ଅରୂପା ଷ୍ଟଡି ପଏଣ୍ଟ ୟୁଟ୍ୟୁବ୍ ଚ୍ୟାନେଲକୁ ନବମ ଶ୍ରେଣୀର ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ। ଯେଉଁ ଛାତ୍ରଛାତ୍ରୀମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି କିମ୍ବା ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନାହାନ୍ତି, ସେମାନଙ୍କୁ ଅନୁରୋଧ, ସେମାନେ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଯଦ୍ୱାରା ସେମାନେ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ପାଇପାରିବେ। ଏହି ଭିଡ଼ିଓରେ ଆମେ ଶିକ୍ଷଣ ପରିପୂରଣ କାର୍ଯ୍ୟକ୍ରମ ଅନ୍ତର୍ଗତ ବିଜ୍ଞାନର ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ପାଠଟିକୁ କରିବା। ଏହା ଅଷ୍ଟମ ଶ୍ରେଣୀରୁ ଆସିଅଛି। ଏଠି କ'ଣ କ'ଣ ପଢ଼ିବା ଦେଖ। ଯେଉଁ ତରଳ ବା ଦ୍ରବଣ ବିଦ୍ୟୁତ ପରିବହନ କରନ୍ତି, ସେଗୁଡ଼ିକ ସାଧାରଣତଃ କୌଣସି ଅମ୍ଳ କିମ୍ବା ଲବଣ ବା କ୍ଷାରକ ଜଳୀୟ ଦ୍ରବଣ ଅଟନ୍ତି। ଅମ୍ଳ, ଲବଣ କିମ୍ବା କ୍ଷାରୀୟ ଦ୍ରବଣରେ ବିଦ୍ୟୁତ ପରିବାହିତ ହୋଇଥାଏ। ଯେଉଁ ଦ୍ରବଣରେ ବିଦ୍ୟୁତ ପ୍ରବାହ ହେଲେ ତାହା ମଧ୍ୟରେ କିଛି ରାସାୟନିକ ପ୍ରତିକ୍ରିୟା ସଂଘଟିତ ହୁଏ। ଏହି ପ୍ରତିକ୍ରିୟା ଜନିତ ପ୍ରଭାବ ଗୁଡ଼ିକୁ ବିଦ୍ୟୁତ ସ୍ରୋତର ରାସାୟନିକ ପ୍ରଭାବ ବୋଲି କୁହାଯାଏ। ବର୍ତ୍ତମାନ ଆମେ ଶିକ୍ଷଣ କାର୍ଯ୍ୟ 1କୁ ଦେଖିବା। ଦେଖ, ଭ୍ରମ ଭୁଲ ଥିଲେ ସଂଶୋଧନ କରି ଲେଖ। କ ନମ୍ବର ଅଛି ଦେଖ, କ ନମ୍ବର ଅଛି, ୱିଲିୟମ ନିକୋଲସନଙ୍କ ପରୀକ୍ଷାରୁ ଜଣାପଡ଼ିଲା ଯେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ହାଇଡ୍ରୋଜେନ୍। ତମେ କ'ଣ କରିବ? ଏଇ ଯେଉଁ ହାଇଡ୍ରୋଜେନ୍ ଅଛି, ଏଟା ଭୁଲ ଅଛି, ହାଇଡ୍ରୋଜେନକୁ କାଟିଦେବ ଆଉ ତା ବଦଳରେ କ'ଣ ଲେଖିବ? ଅକ୍ସିଜେନ୍। ଉତ୍ତରଟା ଏପରି ହେବ ଯେ ୱିଲିୟମ ନିକୋଲସନଙ୍କ ପରୀକ୍ଷାରୁ ଜଣାପଡ଼ିଲା ଯେ ଯୁକ୍ତ ଅଗ୍ର ପାଖରୁ ବାହାରୁଥିବା ଗ୍ୟାସ୍ ହେଉଛି ଅକ୍ସିଜେନ୍। ତମେ ଲେଖିବ ଅକ୍ସିଜେନ୍ ଲେଖିବ ଆଉ ପୂର୍ଣ୍ଣଚ୍ଛେଦ ଦେଇଦେବ। ତାପରେ ଦେଖ ପରବର୍ତ୍ତୀ ପ୍ରଶ୍ନ, ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ ଏନୋଡ କୁହାଯାଏ। ଏଇ ଯେଉଁ ଏନୋଡ ଅଛି, ଏଟା ଭୁଲ ଅଛି, ତମେ ଏନୋଡକୁ କାଟିଦେବ ଆର୍ ଏନୋଡ ଜାଗାରେ କ'ଣ ଲେଖିବ? ଏନୋଡ ଜାଗାରେ ତମେ ଲେଖିବ କ୍ୟାଥୋଡ ଲେଖିବ। ହେଲା, ବିଯୁକ୍ତାତ୍ମକ ବିଦ୍ୟୁତ ଅଗ୍ର ସହ ସଂଯୁକ୍ତ ବିଦ୍ୟୁତ ଅଗ୍ରକୁ କ୍ୟାଥୋଡ କୁହାଯାଏ। ଏଟା ହବ ଆନ୍ସର। ପରବର୍ତ୍ତୀ ପ୍ରଶ୍ନ ଦେଖ, ଗ ନମ୍ବର। ଗ ନମ୍ବର ହେଲା, ଲେମ୍ବୁ ରସ ବିଦ୍ୟୁତ କୁପରିବାହୀ। ଦେଖ, ଲେମ୍ବୁ ରସ ହେଉଛି ଗୋଟିଏ ଅମ୍ଳୀୟ ଦ୍ରବଣ, ତେଣୁକରି ଏହା ସୁପରିବାହୀ ହେବ। କୁପରିବାହୀକୁ କାଟିଦେବ, ତା ଜାଗାରେ ଲେଖିବ କ'ଣ? ସୁପରିବାହୀ। ଲେମ୍ବୁ ରସ ବିଦ୍ୟୁତ ସୁପରିବାହୀ ଲେଖିବ। ଘ ନମ୍ବର, ପରିବାହୀ ଦ୍ରବଣରେ ଘଟୁଥିବା ରାସାୟନିକ ପ୍ରତିକ୍ରିୟା ବିଦ୍ୟୁତ ଅଗ୍ରଦ୍ୱୟର ଉପରେ ନିର୍ଭରଶୀଳ ନୁହେଁ। ଏଟା ନୁହେଁ ଦେଇଛି, ଏଠାରେ ନୁହେଁକୁ କାଟିଦେବ। ଏଠାରେ ଉତ୍ତର କ'ଣ ହେବ? ଉତ୍ତର ହେଇଯିବ ଅଟେ ହେବ ଉତ୍ତର। ହେଲା, ଠିକ ଅଛି। ଶିକ୍ଷଣ କାର୍ଯ୍ୟ 2, ଗୋଟାଏ ବିଲାତି ଆଳୁକୁ ନେଇ ବିଦ୍ୟୁତ ପରିବାହିତା ପରୀକ୍ଷା କଲେ ଆମେ କେଉଁ କେଉଁ ସୋପାନ ଦେଇ ଆଗେଇବା ଲେଖ। ବିଲାତି ଆଳୁ ନେବା ଆଉ ବିଦ୍ୟୁତ ସ୍ରୋତ ପ୍ରବାହିତ ହେଉଛି କି ନାହିଁ ପରୀକ୍ଷା କରିବା। ପ୍ରଥମେ କ'ଣ କରିବା? ଗୋଟାଏ ନୂଆ ଶୁଷ୍କ ବିଦ୍ୟୁତ ସେଲର ଦୁଇ ମୁଣ୍ଡରେ ଦୁଇଟି ବିଦ୍ୟୁତ ତାର ଯୋଗ କରିବ। ତାପରେ ଗୋଟାଏ ତାର ମୁଣ୍ଡରେ ବିଲାତି, ଏଟା ମୁଁ ଦେଖ ପିଲାମାନେ, ମୁଁ ଭୁଲରେ ବାଇଗଣ ଲେଖିଦେଇଛି, ଏଟା ଲେଖିବ କ'ଣ? ବିଲାତି ଆଳୁ ଲେଖିବ। ହେଲା, ବିଲାତି ଆଳୁ। ଅନ୍ୟ ତାର ମୁଣ୍ଡରେ ଟର୍ଚ୍ଚ ଲାଇଟ୍ ବଲ୍ବ ଲଗାଇବ। ଠିକ ଅଛି। ଗୋଟିଏ ତାର ମୁଣ୍ଡରେ ବିଲାତି ଆଳୁ, ଅନ୍ୟ ତାର ମୁଣ୍ଡରେ ଟର୍ଚ୍ଚ ଲାଇଟ୍ ବଲ୍ବ ଲଗାଇବ। ତାପରେ ଅନ୍ୟ ଏକ ତାରକୁ ବିଲାତି ଆଳୁ ବଲ୍ବକୁ ଯୋଗ କରିବ। ହେଲା, ଏଠାରେ ମଧ୍ୟ ଏଇଟା ଯେଉଁ ବାଇଗଣ ବାଇଗଣ ଅଛି, ଏଠାରେ ଆଳୁ କରିଦେବ ବିଲାତି। ହେଲା, ଏଠି ଆଳୁ ଲେଖିଦେବ, ଏଇଠି ବାଇଗଣ ଜାଗାରେ ମଧ୍ୟ ଲେଖିଦେବ ଆଳୁ ବୋଲି ଲେଖିଦେବ। ଏଇଟା ଦେଖ, ଚିତ୍ରରେ ମୁଁ କରିଛି ବିଲାତି ବାଇଗଣ, ଏଟାକୁ ବି ତମେ ଆଳୁ କରିଦିଅ। କେମିତି ହେଲା? ଏଇ ଯୋଉଟା ଦେଖୁଛ, ଏଟା ହେଉଛି ବିଦ୍ୟୁତ ସେଲ୍। ହେଲା, ଏଟା ଏମିତି ତାର ଆସିବ ବିଦ୍ୟୁତ ସେଲ୍ରୁ। ଏଇ ଯୋଉଟା ଦେଖିଲ, ଏଟା ହେଲା ତମର ଆଳୁ, ବିଲାତି ଆଳୁ। ତାପରେ ଏ ବିଦ୍ୟୁତ ସେଲ୍ରୁ ଗୋଟେ ତାର ନେବ ଆଉ ଏଇଠି ଲଗେଇବ, ଏଟା ବଲ୍ ଲଗେଇବ।
ବଲ୍ ଲଗାଇଲା ପରେ ଏମିତି ଆଣିବ, ଆଉ ଗୋଟେ ତାର ଥିବ ଏପଟେ, ହେଲା। ବିଲାତି ଆଳୁର ଗୋଟିଏ ମୁଣ୍ଡରୁ ଏଇଟା ବଲ୍କୁ ଯିବ ପିଲା, ଏଇଟା ବଲ୍, ଆଉ ଏଇଟା ହେଲା ସେଲ୍, ଏଇଟା ହେଲା ସେଲ୍ ଏଟା, ଆଉ ଏମିତି ଆସିବ ତାର। ଠିକ୍ ଅଛି, ପରବର୍ତ୍ତୀ ପ୍ରଶ୍ନକୁ ଯିବା। ଶିକ୍ଷଣ କାର୍ଯ୍ୟ 3, ଗାର ଟାଣି ଯୋଡ଼ ବିଦ୍ୟୁତ ସୁପରିବାହୀ ଆଉ ବିଦ୍ୟୁତ କୁପରିବାହୀ। ଦେଖ କୋଉଟା କୋଉଠିକି ଯିବ। ଲେମ୍ବୁ ରସ ବିଦ୍ୟୁତ ସୁପରିବାହୀ, ଭିନେଗାର ବିଦ୍ୟୁତ ସୁପରିବାହୀ, ଟ୍ୟାପ୍ ପାଣି ସୁପରିବାହୀ, ପାରଦ ସୁପରିବାହୀ। ବିଦ୍ୟୁତ କୁପରିବାହୀ କୋଉ କୋଉଟା? ଚିନି ପାଣି, ପାତିତ ଜଳ, ଖାଇବା ତେଲ ଆଉ କ୍ଷୀର, ଏଟା ବିଦ୍ୟୁତ କୁପରିବାହୀ। ଏହି ଆକ୍ଟିଭିଟିଟି ମଧ୍ୟ ସରିଯାଇଛି। ଅନ୍ୟାନ୍ୟ ଭିଡ଼ିଓରେ ଆମେ ଅନ୍ୟାନ୍ୟ ଆକ୍ଟିଭିଟି ଗୁଡ଼ିକୁ ପରବର୍ତ୍ତୀ ଭିଡ଼ିଓରେ କରିବା।